ହେଉଛି ବାଲୁଙ୍କେଶ୍ୱର ପ୍ରଧାନ। ମୁଁ ହେଉଛି ଅନୁଗୁଳ ସାରଥୀ ପରିବାର ସଦସ୍ୟ। ଆଜି ହେଉଛି ଆମ ଅନୁଗୁଳ ସାରଥୀ ପରିବାର ସାରଥୀପାଳ ଗ୍ରାମର ଆମ ରାଜନ ଭାଇଙ୍କର ହେଉଛି ଆଜି ପୁଅର ଜନ୍ମଦିନ। ତାର ଜନ୍ମଦିନ ଉପଲକ୍ଷେ ଆଜି ଆମେ ଗୋଟେ ମହାପ୍ରଭୁ ଶ୍ରୀମଦ ସାରଥୀଙ୍କର ସତ୍ସଙ୍ଗ ଗୋଟେ ଆୟୋଜନ କରିଛୁ।
ଏତେ ବିବାଦ ପରେ ଆପଣ ସାରଥୀଙ୍କୁ ଭଗବାନ ବୋଲି ମାନୁଛନ୍ତି, ତ କିଛି କହିବେ କିଛି?
ସେ ଆମ ପାଇଁ ଭଗବାନ, ଆଉ କାହା ପାଇଁ କ'ଣ ଯାଉଛନ୍ତି? ସେ ଆମ ପାଇଁ ଭଗବାନ।
ତ ଏତେ ଟିଭିରେ ଯେ ଏତେ ସାରା ନ୍ୟୁଜ୍ ସବୁ ଦେଖେଇଲେ, ମାନେ ସମାଜ ଦେଖିଲା ଖରାପ, କିନ୍ତୁ ଆପଣ କ'ଣ ଭାବୁଛନ୍ତି?
ଆପଣ ଠିକ୍ କହୁଛନ୍ତି। ଯେତେ ଯୁଗ ଯୁଗ ମହାପ୍ରଭୁ ମହାପୁରୁଷମାନେ ଆସିଛନ୍ତି, ସମସ୍ତଙ୍କ ନାଁରେ କ'ଣ ଲାଗିଛନ୍ତି। ରାମ ଆସିଥିଲେ, ରାମ ରାତି ପାହିଲେ ରାଜା ହେଲେ, କିନ୍ତୁ 14 ବର୍ଷ ରାମ ବନବାସ ଗଲେ। 14 ବର୍ଷ ପରେ ସିଏ ଫେର ରାଜା ହେଲେ। ଯେତେ ମହାପୁରୁଷ ଆସିଛନ୍ତି ଏଇ ଯୁଗରେ, ସମସ୍ତଙ୍କ ନାଁରେ ବିବାଦ କିଛି।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଭଗବାନ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଅଭୟ ଶ୍ରୀପାଦ ପଦ୍ମରେ ଏ ଦାସ ଜିତେନ୍ଦ୍ର ଅନନ୍ତ କୋଟି ପ୍ରଣାମ। ୟାର ବିଶ୍ୱାସର କାରଣ ହେଉଛି, ପ୍ରଭୁ କହନ୍ତି, ଦୁନିଆରେ ଅନେକ ଗାଈ ଗୋଠ ଅଛନ୍ତି, କିନ୍ତୁ ଯେଉଁ ଗାଈ ଯେଉଁ ଗୋଠକୁ ଯିବା କଥା ସେଇ ଗୋଠକୁ ଯିବ। ତେଣୁକରି ମୋର ଅନୁଭୂତି, ରିସେଣ୍ଟ ଅନୁଭୂତି ହେଲା, ମୁଁ ଯେତେବେଳେ ପ୍ରତ୍ୟେକ ଦିନ ରାତି 4ଟାରେ ଫୁଲ ତୋଳି ଯାଏ, ଆପଣ କହିଲେ ବି ଅବିଶ୍ୱାସ କରିବେ, କିନ୍ତୁ କାର୍ତ୍ତିକ ମାସରେ ମୁଇଁ ରାତି 3ଟାରେ ଫୁଲ ତୋଳି ଯାଏ। କିନ୍ତୁ ଯିବା ଫଳରେ ମୁଇଁ ପୁରା ଗୋଟେ ଗାଡ଼ ପୁରା ମୁଣ୍ଡେ ଅଛି। ତାପରେ ସାଇଡ଼୍ ହେଇକିରି କହିଲି ଯିବି ଭାରି, ମୋ ଗୋଡ଼ ଏଇ ଗୋଡ଼ ପୁରା ଖସିଗଲା ପୁରା ଗାଡ଼ ଭିତରେ। କିନ୍ତୁ ଗାଡ଼ ଯେଉଁ ଗୋଡ଼ ଫ୍ରାକ୍ଚର ହେଲା, କିନ୍ତୁ ଗାଡ଼ ଭିତରୁ ମୁଣ୍ଡେ ମୋତେ ପୁରା ହାତ ଗୋଡ଼ ପାଉନି। କିନ୍ତୁ ବାହାରିକିରି ମୁଇଁ ଆସିକିରି ପୁରା ଘରକୁ ଆସିଲି। ଘରୁ ପୁରା ବାଇକ୍ରେ ଅନୁଗୁଳ ଗଲି, ଏଇ ଗୋଡ଼ ଫ୍ରାକ୍ଚର ହେଇଛି, ସମସ୍ତେ ଆଶ୍ଚର୍ଯ୍ୟ। ତାପରେ ଆସିଲା ବେଳକୁ ଡକ୍ଟର କହିଲା ଯେ, ଆମ ମୋ ସାନ ଭାଇ ଯାଇଥିଲେ, ଡକ୍ଟର କହିଲା ଆଉ ଆପଣ ଡକ୍ଟରକୁ ଆମେ ପଚାରିଲୁ, ଆମେ ଯାଇପାରିବୁ? କହିଲେ ହଁ, ବାଇକ୍ରେ ଯାଇପାରିବ। କିନ୍ତୁ ଆଇଲା ବେଳେ ତାପରେ ମେଘ ପବନ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ହେଲେ ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ, ତୁ ଏ ଘର ସମୟରେ ରକ୍ଷା କଲେ କରିବୁ, ଆଉ ନହେଲେ କେହି କରିପାରିବେନି। କିନ୍ତୁ ପ୍ରଭୁ ଭଲରେ ଭଲରେ ଆମକି ଘରେ ଆଣି ପହଞ୍ଚେଇ ଦେଲା। ତାପରେ ମୁଁ କିଛି
ମୋ ନାଁ ଦିଲ୍ଲୀପ ବାରିକ, ଗ୍ରାମ ତୁଳସୀପାଳ, ଅନୁଗୁଳ ସାରଥୀ ପରିବାର। ଏଇ ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ଏଇ NTPC ଗ୍ରାମରେ, ସାରଥୀପାଳ ଗ୍ରାମ ହେଉଛି, ଗ୍ରାମରେ ମହାପ୍ରଭୁଙ୍କର ଦିବ୍ୟ ସତ୍ସଙ୍ଗ ଆଜି ହେଇଛି। ତେଣୁକରି ଆଜି ମହା ଆଡ଼ମ୍ବରରେ ବହୁତ ଲୋକ ସମାଗମ ଭିତରେ ଆଜି ବହୁତ ମାନେ ସତ୍ସଙ୍ଗ ପାଳନ ହେଇଛି। ଯାହା ହଉ, ଆନନ୍ଦ ଲାଗିଲା। ଆମେ ଏତେ ଦୂର ଦୂରାନ୍ତରୁ ଆସିଥିଲେ। ଦେଖନ୍ତୁ, ଆମର ଅନୁଗୁଳ ଆସିଥିଲେ, ତାଳଚେର ଆସିଥିଲେ, ଆମର NTPC କଣିଆ।
ବାହାର ଡିଷ୍ଟ୍ରିକ୍ଟ କ'ଣ ଆସିଥିଲେ?
ବାହାର ଲୋକ ବି ଆସିଥିଲେ, ବହୁତ କିଛି ଆସିଥିଲେ। ସମ୍ବଲପୁର ଆସିଥିଲେ, ଏଠୁ ଆଠମଲ୍ଲିକ, ପାଲଲହଡ଼ା, ସବୁଆଡ଼ୁ ଲୋକ ଆସିଥିଲେ।
ବର୍ତ୍ତମାନ ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଓମ୍ ଶ୍ରୀ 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 ସାରଥୀ ଦେବାୟ ନମଃ। ମୋ ନାଁ ହେଉଛି ଲକ୍ଷ୍ମୀରାଣୀ ସାହୁ। ମୁଁ ଏଇ ଅନୁଗୁଳ ସାରଥୀ ପରିବାରର ଫୁଲି ଗାଁରୁ ଆସିଛି। ମୁଁ 2011 ମସିହାରୁ ପ୍ରଭୁ ସାରଥୀଙ୍କ ପାଖକୁ ହିଁ ଆସିଛି। ପିତୃ ଭାବରେ କାମ କରେ। ଏମିତିକି ସକାଳୁ ଉଠିଲା ବେଳଠୁ ରାତି ପର୍ଯ୍ୟନ୍ତ ଯେ ସବୁବେଳେ ହିଁ ମୋ ମନରେ ପ୍ରଭୁଙ୍କ ପ୍ରତି ହିଁ ମନୋଭାବ ଭାବ ଥାଏ। ପ୍ରଭୁଙ୍କୁ ଯେତେବେଳେ ଘରୁ ହିଁ ବାହାରକୁ ଯାଏ, ପ୍ରଭୁଙ୍କୁ ହିଁ କହିକି ଯାଏ, ଫେରିଲେ ମଧ୍ୟ କହିକି ଯାଏ। ଏମିତିକି ଯେଉଁ ମାନେ କେଉଁଦିନ ଯଦି ମାନେ କୌଣସି ପ୍ରେସର ପ୍ରଭୁଙ୍କୁ ମୁଁ କହେ, ମନେ ନିଜେ ବି ଏସବୁ ଏମିତି ମନରେ ଏବେ ଏପର୍ଯ୍ୟନ୍ତ ବି ମନେ ରଖିଛି। କେଉଁଦିନ ଭୁଲରେ ପ୍ରଭୁଙ୍କୁ ମାନେ ଗଲାବେଳେ କହିକି ଯାଇନଥିବି, ମୁଁ ସେତେବେଳେ ବାଟରେ ମନେ ପଡ଼ିବ, ଆଜି ତ ପ୍ରଭୁଙ୍କୁ କିଛି କହିନି, କାହିଁ ଆସିଲା ବେଳକୁ କାହିଁ ପ୍ରଭୁଙ୍କଠୁ ବିଦାୟ ନେଇକି ଆସିଲିନି, ଘରୁ ଆସିକି ଏମିତି ପଳେଇ ଆସିଲି। କିନ୍ତୁ ପ୍ରକୃତରେ ସେଇଦିନ ମୋର ଯାହାହେଲେ ଗୋଟେ ଅଘଟଣ ଘଟିଥାଏ, ମାନେ ଏମିତି। ଏମିତି ଅନେକ ଦିନ
ସାର୍, ଯେଉଁ ଅପପ୍ରଚାର ଘଟିଲା, ଏଇଟା ୟା ବିଷୟରେ ଆପଣ କ'ଣ କହିବେ?
ନା, ଏସବୁ ମିଥ୍ୟା। ପ୍ରଭୁ ନାଁରେ ଏସବୁ ଯାହା କହୁଛନ୍ତି ଏସବୁ ମିଥ୍ୟା। କାହିଁକିନା ବାହାର ଲୋକ ଯିଏ ତାଙ୍କ ପାଖକୁ ନ ଯାଇଛି ବା ନ ଦେଖିଛି, ସେଇମାନେ ହିଁ କହିବେ। କିନ୍ତୁ ତାଙ୍କ ପାଖକୁ ଯିଏ ଯାଇଛି ଥରେ, ତାଙ୍କ ସାନ୍ନିଧ୍ୟ ଯିଏ ପାଇଛି, ସେ କେବେ ଏ କଥା କହିପାରିବନି। କାହିଁକିନା ପ୍ରଭୁ ହିଁ ଆମର। ସେ ଏମାନେ ଯେତେ ଯେତେ କହିଲେ ମଧ୍ୟ, ଯେମିତି ସୁନା ଯେଉଁଠି ମାଟିରେ ରହିଲେ ମଧ୍ୟ, ମାଟି ଭିତରେ ରହିଲେ ମଧ୍ୟ ସୁନା ହିଁ ସୁନା। ସେ କ'ଣ ତାର କ'ଣ ଗୁଣ ନଷ୍ଟ ହେବ? ସେମିତି ପ୍ରଭୁଙ୍କୁ ସେମାନେ ଯେତେ ଖରାପ ଭାଷା କହିଲେ, ଯେତେ ଯାହା କଳଙ୍କିତ ଭାଷା କହିଲେ ମଧ୍ୟ ପ୍ରଭୁ ହିଁ ଆମର ପ୍ରଭୁ। ସେ ତାଙ୍କୁ କେବେ ହେଲେ ମାନେ ଏଇ ଲୋକ ଅପବାଦରେ ସେ କେବେ ମାନେ ସେ ଖରାପ ହେଇପାରିବେନି। ସେ ଲୋକ ବୁଝୁନାହାନ୍ତି, ଆଜି ବୁଝୁନାହାନ୍ତି, ଦିନ ଆସିବ ସେଦିନ ବୁଝିବେ।
ଆଜ୍ଞା, ଆପଣ
ମୋ ନାଁ ସଞ୍ଜୟ କୁମାର ସାହୁ, ବଅଁରପାଳରେ ଆସିଅଛୁ। ଆଉ ମହାପ୍ରଭୁଙ୍କ ଶ୍ରୀମଦ୍ ସାରଥୀ ଦେବଙ୍କର ସାରଥୀ ପାଳେ ସତ୍ସଙ୍ଗ ଶୁଣି ଆମେ ବହୁତ ଖୁସି ହେଲୁ। ଯାହା ହଉ, ମହାପ୍ରଭୁଙ୍କର ଆଉ ସତ୍ସଙ୍ଗ ବଜାୟ ରହିଛି, ଧର୍ମ ଅନୁଷ୍ଠାନର ବଜାୟ ରହିଛି।